ୟୁରୋପୀୟ ସଂଘ ବୈଠକର ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଭିଡିଓରେ ସ୍ୱିଡେନର ଜଳବାୟୁ ମନ୍ତ୍ରୀ ରୋମିନା ପୋର୍ଖୋଖତାରି ତାଙ୍କ ଛୋଟ ଛୁଆକୁ କୋଳରେ ଧରି ବୈଠକରେ ଯୋଗ ଦେଉଥିବାର ଦେଖାଯାଉଛି। ଭିଡିଓଟି ସାଧାରଣ ଲୋକଙ୍କ ଦୃଷ୍ଟି ଆକର୍ଷଣ କରିଛି। ଏଥିରେ ସେ ଏକକାଳୀନ ତାଙ୍କର ସରକାରୀ କର୍ତ୍ତବ୍ୟ ପାଳନ ଏବଂ ତାଙ୍କ ପିଲାର ଯତ୍ନ ନେଉଥିବା ଦେଖାଯାଉଛି। ସୋସିଆଲ ମିଡିଆରେ ଅନେକ ଲୋକ ଏହି ଭିଡିଓକୁ ମାତୃତ୍ୱ ଦାୟିତ୍ୱ ସହ ବୃତ୍ତିଗତ ଜୀବନକୁ ସନ୍ତୁଳିତ କରିବାର ଉତ୍କୃଷ୍ଟ ଉଦାହରଣ ଭାବେ ପ୍ରଶଂସା କରିଛନ୍ତି ଏବଂ ଲୋକମାନେ ଏଥିରେ ସେମାନଙ୍କର ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି। ଭାଇରାଲ ଭିଡିଓରେ ସ୍ୱିଡେନର ଜଳବାୟୁ ମନ୍ତ୍ରୀ ରୋମିନା ତାଙ୍କ ଛୋଟ ପିଲାକୁ କୋଳରେ ଧରି ଇୟୁ ବୈଠକରେ ପହଞ୍ଚିଥିବା ନଜର ଆସିଛନ୍ତି। ବୈଠକ ସାରା ପିଲାଟି ତାଙ୍କ କୋଳରେ ରହିଥାଏ। ଗୋଟିଏ ସ୍ଥାନରେ ପିଲାଟି କାନ୍ଦୁଥିବା ବେଳେ ମନ୍ତ୍ରୀ ବୈଠକର କାର୍ଯ୍ୟଧାରା ଉପରେ ସମ୍ପୂର୍ଣ୍ଣ ଧ୍ୟାନ ଦେଇ ପରିସ୍ଥିତିକୁ ବହୁତ ଶାନ୍ତ ଭାବରେ ପରିଚାଳନା କରୁଛନ୍ତି। ଭିଡିଓ ସାରା ସେ ଏକକାଳୀନ ତାଙ୍କର ଦାୟିତ୍ୱ ଏବଂ ତାଙ୍କ ପିଲା ଉଭୟଙ୍କୁ ପରିଚାଳନା କରୁଥିବା ଦେଖାଯାଉଛନ୍ତି। ପରେ ଭିଡିଓରେ ମନ୍ତ୍ରୀ ଗଣମାଧ୍ୟମ ସହ କଥା ହେଉଥିବାର ଦେଖାଯାଉଛି। ତାଙ୍କ ପିଲା ତାଙ୍କ କୋଳରେ ଆରାମରେ ରହିଥାଏ। ମନ୍ତ୍ରୀ ହସି ହସି ସାକ୍ଷାତକାର ଦେଉଥିବା ସମୟରେ ପିଲାଟି ସମ୍ପୂର୍ଣ୍ଣ ଶାନ୍ତ ଦେଖାଯାଉଛି। ଏ ଦୃଶ୍ୟକୁ ସୋସିଆଲ ମିଡିଆରେ ଲୋକେ ବହୁଳ ଭାବେ ପ୍ରଶଂସା କରୁଛନ୍ତି। ଭିଡିଓ ଭାଇରାଲ ହେବା ପରେ ସୋସିଆଲ ମିଡିଆରେ ଲୋକମାନେ ମନ୍ତ୍ରୀଙ୍କ ପ୍ରଶଂସା କରିଥିଲେ। ଅନେକ ୟୁଜର୍ସ ତାଙ୍କୁ ଜଣେ ଦାୟିତ୍ୱବାନ ମା ଭାବେ ବର୍ଣ୍ଣନା କରିଥିଲେ। ଜଣେ ୟୁଜର୍ସ ଲେଖିଛନ୍ତି, "ଜଣେ ମା, ସେ କେଉଁ ଦେଶର ହେଉଥାଉ ନା କାହିଁକି, ମା ତ ମା ହୋଇଥାଏ।" ଅନ୍ୟ ଜଣେ ଲେଖିଛନ୍ତି, "ମହିଳାମାନେ ସବୁ କିଛି କରିପାରିବେ।" ଆଉ ଜଣେ ୟୁଜର୍ସ ମନ୍ତବ୍ୟ ଦେଇଛନ୍ତି, "ଜଣେ ମାଙ୍କ ପ୍ରେମ ସବୁଠାରୁ ଶ୍ରେଷ୍ଠ।" Bureau report, RCN Odia.